ଢେଙ୍କାନାଳ ସହରରେ କଣ୍ଟାନାଳି ସାହିରେ ପିଲାଚୋର ସନ୍ଦେହରେ ଜଣଙ୍କୁ ପିଟିଲେ ଲୋକେ। ବିଳମ୍ବିତ ରାତିରେ କୁନି ଦେହୁରୀଙ୍କ ଘରେ ପଶିଥିବା ବେଳେ ସେ ପାଟି କରି ଅନ୍ୟମାନଙ୍କୁ ଡାକିଥିଲେ। ଏହାପରେ ପିଲାଚୋରି ସନ୍ଦେହରେ ବ୍ୟକ୍ତିଙ୍କୁ କାବୁ କରାଯାଇଥିଲା। ଅଟକ ବ୍ୟକ୍ତିଙ୍କ ପାଖରୁ ମିଳିଥିବା ଆଧାର କାର୍ଡ ମୁତାବକ ତାଙ୍କ ନାଁ ଚିତ୍ତବାପଙ୍ଗା ଏବଂ ଘର ରାଉରକେଲା ପାନପୋଷ ଦେଢ଼ଙ୍ଗ ବସା ବୋଲି ଜଣାପଡ଼ିଛି। ଆଜି ସକାଳେ ଖବର ପାଇ ଟାଉନ ଥାନା ପୋଲିସ ଅଟକ ବ୍ୟକ୍ତିଙ୍କ ଲୋକଙ୍କ କବଳରୁ ଉଦ୍ଧାର କରିଛି।
ଏ ଘଟଣା ହେଇଛି। ଆମେ ଶୋଇଛୁ ସମସ୍ତେ ସେଜରେ, ସେ ଆସିକି ପାଲ ଆଡ଼େଇକି ମୋ ଘରେ ପଶିକି ଗୋଟେ ପାଦ ଘରେ ଗୋଟେ ପାଦ ବାହାରେ ମୋତେ ଯାଇକି କହୁଛି, କହିଲା ମୋ ପିଲା ପିଲା ପିଲା। ସେଠୁ ମୁଁ କହିଲି ତୋର କି ପିଲା? ସେଠୁ ଇଏ ବାପା ଆସିକି ବାହାରିକି କହିଲେ ତୋ ପଦାକୁ ଚାଲ, ମୁଁ ତୋ କଥା ବୁଝୁଛି।
ଏଠି ଯେଉଁ ଲୋକ ଥିଲେ ନା, ଦୁଇ ତିନିଟା ଲୋକ, ସେମାନେ କହିଲେ କି ଦେଖ, ତାଙ୍କ ଘରେ ଦୁଇ ତିନିଟା ପୁଅ ଅଛନ୍ତି ଆଉ ନାଇଲେ ଏଠି ତ ଛୁଆ।
ହଁ। ଓ ତମ ପୁଅକୁ ଖୋଜିବା ପାଇଁ ତାଙ୍କ ଘରେ ପଶିଲ?
ନା, ପଶିଲି ନାହିଁ ଆଜ୍ଞା।
ଆଉ
ଏଟା ଆମର ପୁଅ କୁଆଡ଼େ ତୁମର ଆଡ଼େ ଆଜ୍ଞା ଆସିଛି କି ବୋଲି ସେମିତି ଖାଲି।
ତମ ଘର କୋଉଠି?
ଦେଓଗାଁ, ରାଉରକେଲା, ମୁଣ୍ଡା ବସ୍ତି।